ଆମର କାଲି ଲାଷ୍ଟ ପ୍ରିପାରେସନ୍ ମିଟିଂ ସରିଛି। Police commissioner, DCP, collector, commissioner endowment, trustee board, Lingaraj temple, municipality mayor ଏବଂ ସମସ୍ତେ ବସି, ଲୋକାଲ MLA ବାବୁ ସିଂ, ଆମେ ବସି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ ସବୁ ବସି ଡିସାଇଡ଼୍ କରିଛୁ। ପହଡ଼ ଖୋଲିଲାଠୁ, ମନ୍ଦିର ଖୋଲିବାଠୁ ଶେଷ ପର୍ଯ୍ୟନ୍ତ ମହାଦୀପ କେମିତି ଶାନ୍ତିରେ ହେବ, ନୀତି ସବୁ ଶାନ୍ତିରେ ହେବ, ଏକତା ଭିତରେ ହେବ, ଆପୋଷ ସମାଧାନ ଭିତରେ ହେବ। ବାରମ୍ବାର ମିଟିଂ କରି ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ, ମନ୍ତ୍ରୀ ମିଟିଂ ନେଇଥିଲେ, ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ, କାଲି କମିଶନ ଆମ କମିଟି ବସି ନେଇଛନ୍ତି। ଖୁବ୍ ସୁନ୍ଦର ଭାବେ ଲିଙ୍ଗରାଜ ଯାତ୍ରା ଉଚ୍ଚକୋଟୀର ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମର ବମ୍ବେ ଆର୍ଟିଷ୍ଟ 7 ଜଣ ଆସୁଛନ୍ତି, 2 ଜଣ ଆସିଗଲେଣି, ଆଉ 5 ଜଣ ଆସିବେ। ଠିକ୍ 7:30ରୁ ଆମର ଭଜନ ଆରମ୍ଭ ହେବ। ସକାଳ 5ରୁ ଶଙ୍ଖଧ୍ୱନି ଏବଂ ବେଦପାଠ। ଆମର ପଣ୍ଡିତମାନେ ଆସୁଛନ୍ତି ବଦ୍ରିନାଥରୁ, କେଦାରନାଥରୁ, ତାଙ୍କର ଅଭିଭାଷଣ ଦେବେ, ଆପଣମାନେ ଶୁଣିବେ। 7ଟାରୁ ଜାତୀୟ ସ୍ତରୀୟ ଭଜନ ଆମର ଆରମ୍ଭ ହେବ। ବମ୍ବେରୁ 7 ଜଣ ଆସୁଛନ୍ତି, ଆପଣମାନେ ଆସିବେ, ଭଜନ ଶୁଣିବେ, ମହାଦୀପ ଦର୍ଶନ କରିବେ, ଲିଙ୍ଗରାଜ ଦର୍ଶନ କରିବେ, ଭୋଜନ କରିବେ, ଫେରିବେ।
କିଛି ବିଶୃଙ୍ଖଳା କରିବେନି ତ?
ନାଇଁ, ଆମେ ସବୁ ସେବାୟତ ବସି ଡିସାଇଡ଼୍ କରିଛୁ। ଆମ ଯାତ୍ରା, ଲିଙ୍ଗରାଜଙ୍କ ଯାତ୍ରା ଏବଂ ବିଶ୍ୱବାସୀ ଅନେଇଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନଙ୍କ ଜରିଆରେ କେମିତି ମହାଦୀପ ଉଠିବ, ପ୍ରସାଦ ଖାଇବେ। ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି। ସୁନ୍ଦର ଭାବେ ଏକତା ବଳରେ ଶାନ୍ତିପୂର୍ଣ୍ଣ ଭାବେ ମହାଦୀପ ଉଠିବ।
ସୁରେଶ, ଚର୍ଚ୍ଚା ହେଉଛି ବାଂଲାଦେଶ ସହିତ ଭାରତ ପୁଣି ବନ୍ଧୁତା ସ୍ଥାପନ କରିବ ବୋଲି। ଭାରତ ପୁଣି ବନ୍ଧୁତା ସ୍ଥାପନ।
ବାଂଲାଦେଶର ପରିବର୍ତ୍ତନ ଗୋଟେ ହେଉଛି, ନୂତନ ଦଳ ଏଥର ପୁରା ସଂଖ୍ୟାଗରିଷ୍ଠତା କରିସାରିଲେଣି। ତେଣୁ ସେମାନେ ଚାହୁଁଛନ୍ତି ଭାରତ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ। ଭଲ ହେବ, ଅଭିନନ୍ଦନ।
ଭାରତ ରଖିବ ସମ୍ପର୍କ?
ହଁ, ରଖିବା ଦରକାର।
ଆମ ଓଡ଼ିଆ ହିନ୍ଦୁ ଯୁବକମାନଙ୍କୁ ଏମିତି ମାଡ଼ ମାରି ଗଛରେ ଟାଙ୍ଗି ଦେଇଥିଲେ ପୁଣି।
ବହୁତ 4-5 ଜଣ ଆଜି ମାରି ଦେଇଛନ୍ତି ଗୋଟେ ହିନ୍ଦୁ।
ପୁଣି କେମିତି ବନ୍ଧୁତା ସ୍ଥାପନ କରିବେ ସେ?
ସେମାନେ ଯଦି ବନ୍ଧୁ କରିବେ, ଆଉ କ'ଣ ସବୁବେଳେ ଖାଲି ମରୁଥିବେ? ପରେ ବନ୍ଧୁ ହେଇଗଲେ ମରିବାଟା ବନ୍ଦ ହେଇଯିବ, ଏକତା ହେବ, ଶାନ୍ତି ପ୍ରତିଷ୍ଠା ହେବ, ମୈତ୍ରୀ ଭାବ ସୃଷ୍ଟି ହେବ, ଭଲ ହେବ।
ଯେ ଏବେ ସଫେଇ କର୍ମଚାରୀ ମାନେ, ବିଏମସି ଗୋଟେ ନୂଆ ରୁଲ୍ ବାହାର କରିଛି, ସଫେଇ କର୍ମଚାରୀ ମାନେ ଘର ଘରୁ 50 ଟଙ୍କା ଲେଖା ନେଉଛନ୍ତି।
50 ନୁହଁ, 150। ମ୍ୟୁନିସିପାଲିଟି ମେୟରଙ୍କୁ ଆମେ ଲେଖିକି ଦେଇଛୁ, କର୍ତ୍ତୃପକ୍ଷକୁ ଲେଖିକି ଦେଇଛୁ, ସରକାର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛୁ। ଏ ସଫେଇ କାର୍ଯ୍ୟକ୍ରମ ବାଟରେ ଅଳିଆ ଗଦିଆ ହେଇଛି, ତମେ ଗାଡ଼ିରେ ନେଇଯିବା କଥା, ସେଥିପାଇଁ ଘର ଘର ପଇସା ଆଦାୟ କରିବ କ'ଣ? ଖାଲି ଟ୍ୟାକ୍ସ ଦେଉଥିବୁ, ଖାଲି ଦେଉଥିବୁ ଟ୍ୟାକ୍ସ।
ଏଇଟା କ'ଣ ପାଇଁ?
ବିଦ୍ୟୁତ ଟ୍ୟାକ୍ସ ଦେବୁ, ପାଣି ଟ୍ୟାକ୍ସ ଦେବୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବୁ, ରେଭିନ୍ୟୁ ଟ୍ୟାକ୍ସ ଦେବୁ, ଖାଇବା ଟ୍ୟାକ୍ସ ଦେବୁ, ଆଉ ଗୋଟେ କରିଦେଉନୁ ଶୋଇବା ଟ୍ୟାକ୍ସ ଆମେ ଦେଉଥିବୁ। ଏ ପ୍ରହସନ ବନ୍ଦ କର।
ଆପଣ ଯୋଉ ଅଳିଆ ଟ୍ୟାକ୍ସ ଦେଲେଣି ନା ଦେଇନାହାନ୍ତି?
ହଁ, ଦେଇ ସାରିଲୁଣି ଅଲରେଡ଼ି, 1500 ପେମେଣ୍ଟ ସରିଲାଣି।
ଅଳିଆ ପକେଇବେ।
ମୁଁ ଜାଣିନଥିଲି, ମୁଁ ଗଲାବେଳକୁ ଘରେ ଦେଇ ଦେଇଛନ୍ତି। ମୁଁ କହିଲି, କାହିଁ ତମେ ଦେଲ, କ'ଣ ପାଇଁ ଦେଲ? ଏଥିରେ ଗୋଟେ ଜବରଦସ୍ତ ଆଶା ଆଦାୟ କରାଯିବ?
ଯେ ଇଏ ଗୋଟେ କ'ଣ ଦାଦାବଟି ମାଗୁଛି ବିଏମସି ନା କ'ଣ?
ନାଇଁ, ଗୋଟେ ରୁଲ୍ କରିଛି, ତାକୁ ଆମେ ଆନ୍ଦୋଳନ କରି ବନ୍ଦ କରିବୁ।